ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ବହୁତ ସାଙ୍ଗଙ୍କର କୋଶ୍ଚିନ୍ ଥିଲା ଯେ ଇଣ୍ଡିଆ ରୋଡ଼ ଆଉ ସାଉଦି ଆରବ ରୋଡ଼ ଭିତରେ ଡିଫରେନ୍ସ କ'ଣ ଅଛି। ତ ଆଜି ଆମର ଛୁଟି ଅଛି, ମୁଁ ବି ମାର୍କେଟ ଯାଉଛି। ଚାଲନ୍ତୁ, ମୁଁ ମାର୍କେଟ ବି ଯିବାର ହେବ, ଆପଣମାନଙ୍କୁ ମାର୍କେଟ ବି ଆଉ ଆମର ରୋଡ଼ ମୁଁ ଆପଣମାନଙ୍କୁ ଦେଖାଉଛି ଯେ ଇଣ୍ଡିଆର ରୋଡ଼ ଆଉ ସାଉଦି ଆରବ ରୋଡ଼ ଭିତରେ କେତେ ଡିଫରେନ୍ସ ଅଛି। ତ ଏଇଠି ମୁଁ ତ ଅଛି, ଆମର କମ୍ପାନୀ ଆଗରେ ଛିଡ଼ା ହେଇଛି। ଏଇଟା ଆମର କମ୍ପାନୀର ପାର୍କିଂ ଜାଗାଟା। ଏଇଠି ଗାଡ଼ି ପାର୍କିଂ ହୁଏ। ଏଇଠି ଅଳ୍ପ 50 ମିଟର ଦୂରରେ ଆମ ରୁମ୍ ସବୁ ଅଛି। ଗାଡ଼ି ଏଇଠି ସେଇଠି ଆସିଲାଣି। ଯେଉଁ ଅରେଞ୍ଜ କଲର୍ ଗାଡ଼ିଟା ଅଛି, ଆମେ ସେଇ ଗାଡ଼ିରେ ଯିବୁ। ମୁଁ ଯାଉଛି, ଆପଣମାନଙ୍କୁ ଦେଖାଉଛି ରାସ୍ତା। ଆଉ ଗୋଟେ ଗାଡ଼ିରେ ପାଞ୍ଚ ଜଣ ଯାଉଛୁ। ଆଉ ପାଞ୍ଚ ଜଣ ଗଲେ ଆମକୁ ପଇସା ଟିକେ କମ୍ ପଡ଼ିବ। ଆଉ ତେଣୁକରି ପର୍ସନାଲ ଯାହାର କାମ ଥିବ, ମାର୍କେଟ ଗଲେ ସମସ୍ତେ ଚାରି ପାଞ୍ଚ ଜଣ ଯାଆନ୍ତି ଆଡ଼ଜଷ୍ଟ ହେଇକିରି, ଆଉ କମ୍ ପଇସା ପଡ଼େ। ଆଉ ମାର୍କେଟ ଏଇଠୁ 35 କିଲୋମିଟର ଦୂର ଅଛି ନା। ଚାଲନ୍ତୁ, ଆପଣଙ୍କୁ ରୋଡ଼ଟା ମୁଁ ଦେଖାଉଛି। ସାଙ୍ଗମାନେ ଦେଖନ୍ତୁ, ଆମର ଯେମିତି ଇଣ୍ଡିଆରେ ଯେମିତି ଡାହାଣ ପଟରେ ରହୁଛି ଷ୍ଟେରିଂ, ସାଉଦି ଆରବରେ ରହୁଛି ବାଁ ପଟରେ ଷ୍ଟେରିଂ ରହୁଛି। ଆଉ ଏଠିକାର ରୋଡ଼ ବି ସେମିତି ଓଲଟା ଚାଲେ। ଆଉ ଏଠି ମାନେ ସିଙ୍ଗଲ ରୋଡ଼, ଚାରିଟା ରୋଡ଼ ରହେ, ଚାରିଟା ରୋଡ଼ ରହିବ। ଯେଉଁମାନେ ଜାଣିକିରି ବାଁ ପଟ, ସେଇଟା ହେଉଛି 120 ସ୍ପିଡ଼ ଯିବ। ଆଉ ଯିଏ ମଝିରେ ସାଇଡ଼ରେ ଯିବେ, ସେମାନେ 100 ସ୍ପିଡ଼ରେ ଯିବେ। ଏଠି ଗାଡ଼ି କିଏ କାହାକୁ ଓଭରଟେକ୍ କରିପାରିବେନି। ଯିଏ ଓଭରଟେକ୍ କରିବ, ସେ ଅଲଗା ରୋଡ଼ରେ ଯିବ। ମାନେ ଆମକୁ ପଛ ଗାଡ଼ି ବାଲା କିଏ ହର୍ନ ମାରିବେନି। ଆଉ ଡିଫରେନ୍ସ ଗାଡ଼ି ଯେଉଁ ତା ସେ ଅଲଗା ପଟରେ ଯିବ। ଦେଖନ୍ତୁ, ରୋଡ଼ କେତେ ଚଉଡ଼ା ଅଛି ଆଉ କେଉଁଠି ଆପଣ ଦେଖିପାରିବେନି ଗୋଟେ ଖାଲ ଅଛି। ଆଉ ଏଠି ତ ବାଇକ୍ ବହୁତ କମ୍, ମାନେ 100ଟା କାରରେ ଆପଣ ଗୋଟାଏ ବାଇକ୍ ଦେଖିବେ। ମାନେ ସାଉଦି ଲୋକ କେଉଁମାନେ ବାଇକ୍ ଚଲାନ୍ତିନି। ଯେଉଁମାନେ ଅନଲାଇନ୍ ବିଜନେସ୍ କରନ୍ତି, ଡେଲିଭରି, ଏଇମାନଙ୍କର କେବଳ ବାଇକ୍ ଥାଏ ଗୋଟା ଗୋଟା। ଏବେ ବି କାର୍ ସବୁ ହେଉଛି, ବାଇକ୍ ଏଠି ଆଲାଉଡ଼ ନାହିଁ, କେବଳ କାର୍। ଆଉ ଯେଉଁ ବଡ଼ ଗାଡ଼ି ଦେଖୁଛନ୍ତି, ଏ କେବଳ ବଡ଼ ଗାଡ଼ି ସକାଳ 10ଟା ଭିତରେ ଏଠି ଚାଲିବ ବଡ଼ ଗାଡ଼ି। ତାପରେ ପୁଣି ରାତି 9ଟା ପରେ ବଡ଼ ଗାଡ଼ି ଚାଲେ। ଏଠି ସିଟି ଭିତରେ, ରିୟାଦ ସିଟି ଭିତରେ ବଡ଼ ଗାଡ଼ି 10ଟା ପରେ କଲେ ତମକୁ ଫାଇନ୍ ଭରିବାକୁ ପଡ଼ିବ। ସାଉଦିର ରୋଡ଼ ଆପଣମାନେ ଦେଖିଲେ। ଚାଲନ୍ତୁ, ଆଗ ନୂଆ ନୂଆ ଭିଡ଼ିଓରେ ମୁଁ ଆପଣଙ୍କୁ ମାର୍କେଟ ଦେଖେଇବି। ଆଉ ଧନ୍ୟବାଦ।